Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ଏକ ଖୁସି ଖବର ଆପଣଙ୍କ ପାଇଁ ନେଇକି ଆସିଛି। ତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଏକ ନୂଆ ନିଯୁକ୍ତି ବାହାର କରିଛନ୍ତି। ତ ନିଯୁକ୍ତିଟି OSSC ତରଫରୁ ଆସିଛି। ତ ନିଯୁକ୍ତିଟି ହେଉଛି ଟ୍ରାଫିକ୍ କନେଷ୍ଟବଳ। ଏହି ଭିଡ଼ିଓରେ ଆମେ ଟ୍ରାଫିକ୍ କନେଷ୍ଟବଳ ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଉପରେ ଡିସ୍କସନ୍ କରିବା, ଯେମିତିକି ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ, ଏହାକୁ କେବେଠାରୁ ଆପ୍ଲାଏ କରାଯିବ, ଏହାର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏହାର ସିଲାବସ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଏହା ସହିତ ଏହାର ସାଲାରୀ ଉପରେ ଡିସ୍କସନ୍ କରିବା। ଓକେ, ବୋଧେ ଭିଡ଼ିଓଟି ଅଧିକ ଲମ୍ବା ହୋଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି କେମିତି କମ୍ ଟାଇମ୍ ମଧ୍ୟରେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏହି ଭିଡ଼ିଓରେ ହିଁ ଆପଣ ଟ୍ରାଫିକ୍ ପୋଲିସ ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଉପରେ ଡିସ୍କସନ୍ କରାଯିବ। ତ ଯେଉଁ ୱେବସାଇଟ୍ରେ ଏହି ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, ସେହି ଅଫିସିଆଲ ଲିଙ୍କକୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରୁ ପାଇପାରିବେ ଏବଂ ଏହି ଭିଡ଼ିଓରେ ଥିବା ରିକ୍ରୁଟମେଣ୍ଟ ଲିଙ୍କର PDF ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। ଓକେ, ତ ଆପଣମାନେ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତେବେ ଆପଣ ପ୍ରଥମେ ଗୁଗଲ କ୍ରୋମ୍କୁ ଓପନ୍ କରିବେ। ତାପରେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବା ଯେଉଁ ଥ୍ରୀ ଡଟ୍ ମେନୁ, ଯେଉଁ ଆପଣ ନଜର ଦେଇଥିବେ ସବୁ, ଯେଉଁ ଗୁଗଲ କ୍ରୋମ୍ ରାଇଟ୍ ସାଇଡ଼୍ କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ମେନୁ ଥାଏ, ସେଇଥିରେ କ୍ଲିକ୍ କରିବେ। ଓକେ, ସେଇଥିରେ କ୍ଲିକ୍ କଲା ପରେ ଆପଣ ଯେଉଁ ତଳକୁ ଆସିଲା ପରେ ଦେଖିବେ, ଡେସ୍କଟପ୍ ସାଇଟ୍ ଗୋଟେ ଲେଖା ହେଇଥିବ। ଏଇ ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ସେଇଥିରେ ଆମ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ତାହେଲେ ଅନ୍ କଲା ପରେ ଆପଣ ଯେଉଁ ଗୁଗଲ କ୍ରୋମ୍ ଯଦି ସର୍ଚ୍ଚ ବାର୍ ଥାଏ, ସେଇଠି ସର୍ଚ୍ଚ କରିବେ OSSC। Okay, ଏବେ ଆମେ ଏଥିରେ କ'ଣ ସର୍ଚ୍ଚ କରିବା? OSSC। OSSC ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଗୋଟିଏ ନୂଆ ପେଜ୍ ଓପନ୍ ହେଇଯିବ। ତ ପେଜ୍ଟି ମୁଁ ପ୍ରଥମେ ଜୁମ୍ କରିଦେଉଛି। ତ ଏଇ ପେଜ୍ରେ ଯେଉଁଟା ପ୍ରଥମେ ଆସୁଥିବ, ଦେଖନ୍ତୁ, ଏଇ ପେଜ୍ରେ ପ୍ରଥମେ କେଉଁ ଲିଙ୍କଟି ଶୋ କରୁଛି। ଏଇ ପେଜ୍ରେ ପ୍ରଥମେ କେଉଁ ଲିଙ୍କଟି ଶୋ କରୁଛି? OSSC, Odisha Staff Selection Commission. Okay, ତ ଆମେ ବର୍ତ୍ତମାନ ଏଇ ପେଜ୍ରେ ହିଁ କ୍ଲିକ୍ କରିବା। ତ ଏଇ ପେଜ୍ରେ କ୍ଲିକ୍ କଲା ପରେ ଆମେ କ'ଣ ଦେଖିବା ନା, ତ ସେହି ଲିଙ୍କରେ କ୍ଲିକ୍ କଲା ପରେ ଦେଖିଲେ ଯେ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା ଏବଂ ପେଜ୍ଟି ଆମର ଯେଉଁ ଅଫିସିଆଲ ୱେବସାଇଟ୍ କାହାର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSCର ମେନ୍ ଅଫିସିଆଲ ପେଜ୍କୁ ଚାଲି ଆସିଲା। ଓକେ, ତ ଆମେ ଏବେ କ'ଣ କରିବା ନା, ଏଇ ଅଫିସିଆଲ ପେଜ୍ରେ ଟିକେ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଆମକୁ ସେଠି କ'ଣ ଲେଖା ହେଇଛି? What's new. ଏ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? What's new. What's ନ୍ୟୁରେ ତଳକୁ ଗଲା ପରେ ଦେଖିବେ ଆପଣ କିଛି ଡେଟ୍ ୱାଇଜ୍ କିଛି ନୋଟିଫିକେସନ୍ ଦେଖିପାରିବେ। ତ 4 ମାର୍ଚ୍ଚରେ କେଉଁ ସବୁ ନୋଟିଫିକେସନ୍ ଆସିଛି, ଏ ଦେଖନ୍ତୁ, 4 ମାର୍ଚ୍ଚରେ କେଉଁ ସବୁ ନୋଟିଫିକେସନ୍ ଆସିଛି। ତ ଆମର ମେନ୍ ଇମ୍ପୋର୍ଟାଣ୍ଟ କେଉଁଟା ହେଲା? ଆମର ଦେଖିବେ ଯେଉଁ 3 ମାର୍ଚ୍ଚରେ ଗୋଟେ ଆମର ନୋଟିଫିକେସନ୍ ଆସିଥିଲା। ଆମ 3 ମାର୍ଚ୍ଚରେ କେଉଁ ନୋଟିଫିକେସନ୍ଟି ଆସିଛି ଦେଖିପାରୁଥିବେ, March 3, 2022, detail advertisement for recruitment to post traffic constable under State Transport Authority, STA, Odisha. Okay, ତ ଟିକେ ଆପଣ ଜୁମ୍ କରିଦେଉଛି ପେଜଟାକୁ, ଯେଉଁ ଆପଣ ବି ଠିକ୍ସେ ଦେଖିପାରୁଥିବେ। ଟିକେ ରୁହନ୍ତୁ, ଇଏ ଜୁମ୍ କରିଦେଉଛି। ଓକେ, ତ ଜୁମ୍ କଲା ପରେ ଆପଣଙ୍କୁ ଏବେ କ୍ଲିୟର ସୋ ହେଇପାରୁଥିବ ଏଥିରେ ସବୁ କ'ଣ ଲେଖା ହେଇଛି। Detail advertisement recruitment post traffic constable, okay, Odisha ଲେଖା ହେଇଛି। ତ ଏବେ ଆମେ କ'ଣ କରିବା ନା, କେଉଁଠି ଆମେ କ୍ଲିକ୍ କରିବା? ଏବେ ଆମେ ଯେଉଁ ତା ରାଇଟ୍ ସାଇଡ଼୍ ଲେଖା ହେଇଛି ଭ୍ୟୁ PDF, ଆମେ ଏବେ ଏଇଥିରେ କ୍ଲିକ୍ କରିବା। ଓକେ, ଏଥିରେ କ୍ଲିକ୍ କଲା ପରେ ଆମେ ଦେଖିବା, ଏବେ କ'ଣ ଦେଖିବା ନା, ଗୋଟିଏ ଆମର PDFଟି ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛି। ଓକେ, ତ ଏ PDFଟି ଆମେ ଡାଉନଲୋଡ଼ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ PDFଟି ଓପନ୍ ହେଇଯାଇଛି ଏବଂ ଏବେ PDFରେ କ'ଣ ସବୁ ଲେଖା ହେଇଛି ଯେଉଁ ଆମର ଟ୍ରାଫିକ୍ ପୋଲିସ ରିକ୍ରୁଟମେଣ୍ଟ ଉପରେ, ସେ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଓକେ, ତ ହାଲକା PDFଟି ଏବେ ଟିକେ ଜୁମ୍ କରିଦେଉଛି, କାହିଁକିନା ଆପଣମାନେ ଠିକ୍ସେ ଦେଖିପାରିବେ ଯେ ଏଥିରେ ଆକ୍ଚୁଆଲି କ'ଣ ସବୁ ଲେଖା ହେଇଛି। ଓକେ, ତ ଏବେ କ'ଣ ଲେଖା ହେଇଛି ଟିକେ ଡିସ୍କସନ୍ କରିବା ତା ଉପରେ। ତ ଏ ଦେଖନ୍ତୁ, କେତେଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି? 56ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି। କାହାର? ଟ୍ରାଫିକ୍ କନେଷ୍ଟବଳ। ଓକେ, ଆମର କେଉଁଠି କ'ଣ? Traffic constable, Transport Authority, Commerce and Transport Department, Government of Odisha. Okay, ତ ଆମର 56ଟି ପୋଷ୍ଟ ଟୋଟାଲି ପାଇଁ ରିକ୍ରୁଟମେଣ୍ଟ ଆସିଛି ଏବଂ କାହାର ରିକ୍ରୁଟମେଣ୍ଟ? ଟ୍ରାଫିକ୍ କନେଷ୍ଟବଳ ପାଇଁ। ଓକେ, ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେବ? ଷ୍ଟାର୍ଟିଂ ଡେଟ୍ ହେଲା 4/3/2022 ଏବଂ କ୍ଲୋଜିଂ ଡେଟ୍ ହେଲା 3/4/2022। ଆମର ଷ୍ଟାର୍ଟ ହେବ କେବେଠୁ? 4 ମାର୍ଚ୍ଚ 2022ରୁ ଏବଂ କ୍ଲୋଜ୍ ହେବ 3 ଏପ୍ରିଲ 2022ରେ। ଓକେ, ସେମିତି ଅନଲାଇନ୍ ପେମେଣ୍ଟ କେବେଠୁ ଷ୍ଟାର୍ଟ ହେବ? 4/3/2022 ଏବଂ କ୍ଲୋଜିଂ ହେବ ତାର 3/4/2022। ଓକେ, ତାପରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କେବେ ହେବ? ଦେଖନ୍ତୁ, submission of online application form କେବେ ହେବ? 4/3/2022 ଏବଂ ଲାଷ୍ଟ ଡେଟ୍ ତାର 12/4/2022। ତ ଆମର ଏଠି ଇମ୍ପୋର୍ଟାଣ୍ଟ କ'ଣ ହେଲା ନା, ଆମର ଯେଉଁ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଇଯିବ? ଅଲରେଡ଼ି ଷ୍ଟାର୍ଟ ହେଇଗଲାନି, ଆମର 4 ତାରିଖ ଷ୍ଟାର୍ଟ ହେଇଗଲାନି, 4 ମାର୍ଚ୍ଚ 2022ରୁ ଏବଂ ତା କ୍ଲୋଜ୍ କେବେ ହେବ? 3/4/2022ରେ। ଓକେ, ତ ଏବେ ଆମେ ତଳକୁ ଯିବା, ତାପରେ ଠିକ୍ସେ ଡିସ୍କସନ୍ କରିବା ଆକ୍ଚୁଆଲି ସେଥିରେ କ'ଣ ସବୁ ଲେଖା ହେଇଛି। ମୋଡ୍ ଅଫ୍ ଆପ୍ଲାଇ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି। Mode of apply, online mode Only through the website. କେଉଁ ୱେବସାଇଟ୍ରେ? www.osssc.gov.in। ଏ ଦେଖନ୍ତୁ, ଏଥିରେ ଲେଖା ହେଇଛି। ଓକେ, ତ ଏ ଥିଲା ମୋଡ୍ ଅଫ୍ ଆପ୍ଲାଏ। ତ ଏବେ ଆମେ ତଳକୁ ଯିବା। ତଳେ କ'ଣ ଲେଖା ହେଇଛି ଦେଖିବା ଏବେ। Candidate must register their valid email ID and mobile number. Okay, ଆପଣ ଯେଉଁ ଏବେ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ତାଙ୍କ ଭ୍ୟାଲିଡ୍ ଇମେଲ୍ ID ଦେବେ ଏବଂ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବେ, ଯେଉଁଟା ଆପଣ ଏବେ କଣ୍ଟିନ୍ୟୁ ଚାଲୁଥିବ, ଯେଉଁଟା ଇମେଲ୍ ଆଇଡ଼ିଟା ଏବେ ଚାଲୁଥିବ ଆଉ ଯେଉଁଟା ମୋବାଇଲ୍ ନମ୍ବରଟା ଆପଣ ବର୍ତ୍ତମାନ ୟୁଜ୍ କରିଥିବେ। ଓକେ, ତାପରେ ଆମେ ତଳକୁ ଯିବା। ଆକ୍ଚୁଆଲି ଏଥିରେ କ'ଣ ସବୁ ଲେଖା ହେଇଛି ଦେଖିବା। ଆମ ପାଇଁ ଯେଉଁଟା ଆମ ପାଇଁ ଅଧିକରୁ ଅଧିକ ଇମ୍ପୋର୍ଟାଣ୍ଟ, ତା ଉପରେ ହିଁ ଆମେ ଏବେ ଡିସ୍କସନ୍ କରିବା। ଓକେ, ତ ଏବେ କ'ଣ ଲେଖା ହେଇଛି ଦେଖନ୍ତୁ ଏଇଟା, କ୍ୟାଣ୍ଡିଡେଟ୍ not below. ଏ ଦେଖନ୍ତୁ କ'ଣ ଲେଖା ହେଇଛି, କ୍ୟାଣ୍ଡିଡେଟ୍ not below minimum 21 ବର୍ଷ ହେଇଥିବ କିମ୍ବା ମାକ୍ସିମମ୍ 38 ବର୍ଷ ହେଇଥିବ। ୟା ମାନେ କ'ଣ ହେଲା? ଯାହାର ଏଜ୍ 21ରୁ 38 ଏଜ୍ ହେଇଥିବ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ମାନେ କ'ଣ ଜାଣିପାରିଲେ ଏଠି? ଯେଉଁମାନଙ୍କର 21 ବର୍ଷ ହେଇଥିବ କିମ୍ବା ମାନେ କ'ଣ 21 ବର୍ଷରୁ 38 ବର୍ଷ ବୟସ ପିଲାମାନେ ହେଉ, ଝିଅମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏବେ ଆମେ ନେକ୍ସଟ ଯିବା, କ'ଣ ସେଥିରେ ଲେଖା ହେଇଛି ଦେଖିବା। ତ ଏ ଥିଲା ଏଜ୍ ଥିଲା। ତାପରେ ଏବେ how to apply. ଏ ଦେଖନ୍ତୁ, how to apply. ତ ଆପ୍ଲାଏ କେଉଁଥିରେ? ଆମେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବା। କେଉଁ ୱେବସାଇଟ୍ ଯାଇକି ଆପ୍ଲାଏ କରିବା? www.osssc.gov.in। Okay, ତ ଆପ୍ଲାଏ କେଉଁ ମୋଡ଼୍? ଆପ୍ଲାଏ ମୋଡ଼୍ ହେଲା ଅନଲାଇନ୍। ଆମେ ଅନଲାଇନ୍ ହିଁ ଏହାକୁ ଆପ୍ଲାଏ କରିପାରିବା। ଓକେ, ତ ଏବେ ଆମେ ତଳକୁ ଯିବା। ତଳକୁ କ'ଣ ଲେଖା ହେଇଛି ଟିକେ ନଜର ଦେବା। ଟିକେ ୱେଟ୍ କରନ୍ତୁ। ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା, ମୁଁ ସେଇଗୁଡ଼ା ହିଁ ଡିସ୍କସନ୍ କରିବି। ଓକେ, ଇଏ ଦେଖନ୍ତୁ, vacancy position very very important ଯେଉଁଟା ଆମ ପାଇଁ ଭ୍ୟାକେନ୍ସି ପୋଜିସନ୍। ଓକେ, ଦେଖନ୍ତୁ କାଟାଗୋରୀ SC, ST, SEBC, UR। Okay, ହେଲା। ଏଠି ହେଲା ଏକ୍ସ ସର୍ଭିସମ୍ୟାନ୍, ଇଏ ହେଲା ସ୍ପୋର୍ଟ ପର୍ସନ୍। ତ ଆମ SC ପାଇଁ ଅଛି, SC ପିଲାଙ୍କ ପାଇଁ ଅଛି 7 ଆଉ ଓମେନ୍ଙ୍କ ପାଇଁ ଅଛି 3। STଙ୍କ ପାଇଁ ଅଛି ପିଲାଙ୍କ ପାଇଁ 8, ଓମେନ୍ଙ୍କ ପାଇଁ ପୁଣି 3। SEBC ପିଲାଙ୍କ ପାଇଁ ଅଛି 10, ଓମେନ୍ ପାଇଁ ହେଲା 2। UR ପାଇଁ ଅଛି 31, ଓମେନ୍ ପାଇଁ ଅଛି 12ଟି। ଏବଂ ଟୋଟାଲ୍ ହେଲା ପିଲାଙ୍କ ପାଇଁ ହେଲା, ମେନ୍ କାଟାଗୋରୀ ପାଇଁ ହେଲା 56ଟି, ଫିମେଲ୍ ମାନଙ୍କ ପାଇଁ ହେଲା 21ଟି। ଏବଂ ଯେଉଁ post reserve for ex service ମାନେ ଦେଖୁଛନ୍ତି, ତାଙ୍କ ପାଇଁ ହେଲା 2ଟି। ଯେଉଁ ସ୍ପୋର୍ଟ ପର୍ସନ୍, ତାଙ୍କ ପାଇଁ ହେଲା ଗୋଟେ ଭେକେନ୍ସି ରହିଛି। ଓକେ, ତ ଏବେ ଆମେ ତଳକୁ ଯିବା। ତଳେ ଦେଖିବା କ'ଣ ଲେଖା ହେଇଛି। ତ ଏବେ ଦେଖନ୍ତୁ, ତଳେ ଆପଣ ଦେଖିପାରୁଥିବେ scale of pay, condition of service. Okay, ତ ଏଥିରେ ଲେଖା ହେଇଛି କ'ଣ ନା ଆପଣଙ୍କ ସାଲାରୀ କେତେ ରହିବ। ତ ସାଲାରୀ ଉପରେ ଏବେ ଡିସ୍କସନ୍ କରିବା। ଟିକେ ପେଜ୍ଟିକୁ ଜୁମ୍ କରି ନେଇଯିବା ପୁଣି ଥରେ। ଓକେ, ତ ପେଜ୍ଟିକୁ ଜୁମ୍ କରିଦେଉଛି, ଆପଣ କ୍ଲିୟର ଦେଖିପାରିବେ। ଓକେ, ତ ଦେଖନ୍ତୁ ସାଲାରୀ କେତେ ଲେଖା ହେଇଛି, RS 13,300। Okay, 13,300। କେତେ? 13,300 per month for the first year. ତେଣୁ ପ୍ରଥମ ବର୍ଷ ଆପଣଙ୍କୁ ପ୍ରତ୍ୟେକ ମାସ 13,300 ଲେଖାଏଁ ମିଳିବ। For Odisha Group C and D post contractual appointment. ମାନେ ଏଇଟା କ'ଣ? କଣ୍ଟ୍ରାକ୍ଚୁଆଲ ବେସ୍ ରହିବ। ଫାଷ୍ଟ କଣ୍ଟ୍ରାକ୍ଚୁଆଲ ରହିବ। କଣ୍ଟ୍ରାକ୍ଚୁଆଲ ହେଲା କମ୍ପ୍ଲିଟ୍ ହେଲା ପରେ ଆପଣ ଫୁଲ୍ ସ୍କେଲ୍ରେ ପେମେଣ୍ଟ ହେବେ। ତ ଫାଷ୍ଟ ଆପଣଙ୍କର ପେମେଣ୍ଟ କେତେ ଆସିବ? 13,300। ଓକେ, ନେକ୍ସଟ ଆମ କ'ଣ ଦେଇଛି ତା ଉପରେ ଡିସ୍କସନ୍ କରିବା। ଓକେ, ତ ଆମ ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଲିଜିବିଲିଟି କ'ଣ ରହୁଛି ଏଜ୍ ପାଇଁ। ତ ଏଜ୍ ପାଇଁ ତ ପ୍ରଥମରେ ଆପଣଙ୍କୁ ଡିସ୍କସନ୍ କରିଦେଇଥିଲି। ଆକ୍ଚୁଆଲି ଏଜ୍ ପାଇଁ କେତେ ରହୁଛି? ତ ଦେଖନ୍ତୁ, ଏଜ୍ ପାଇଁ ରହୁଛି ଏଜ୍ ଲିମିଟେଡ଼ ଆମର। ଏ ଦେଖନ୍ତୁ, age, minimum age for post. ଏ ଦେଖ, minimum age for post 21 years, ମାନେ 21 ବର୍ଷ ହେଇଥିବ, କିନ୍ତୁ not exceed 38। ତାମାନେ କ'ଣ ହେଲା? କିନ୍ତୁ 38 ବର୍ଷରୁ ଅଧିକା ହେଇନଥିବ। ଓକେ, ତ ଯେଉଁମାନଙ୍କର 21ରୁ 38 ବର୍ଷ ପର୍ଯ୍ୟନ୍ତ ବୟସ ଅଛି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଏବେ ଆମେ ନେକ୍ସଟ ଯିବା। ନେକ୍ସଟ ଆକ୍ଚୁଆଲି କ'ଣ ଲେଖା ହେଇଛି? ଏଜ୍ ତ ସରିଗଲା। ଏଜ୍ରେ କ'ଣ ଲେଖା ହେଇଛି ଜାଣିପାରିଲେ, ଯେଉଁ ଏଜ୍ରେ 21 ଇୟର୍ ହେଲା ମିନିମମ୍, ମାକ୍ସିମମ୍ ହେଲା 38 ଇୟର୍ସ। ଓକେ, ତ ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ଲେଖା ହେଇଛି? ଓକେ, ଯେଉଁଗୁଡ଼ା ଆମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଗୁଡ଼ା ହିଁ ଆମେ ଡିସ୍କସନ୍ କରୁଛି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ପୋଷ୍ଟ ପାଇଁ? ଓକେ, ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ଓକେ, ତ educational qualification, the candidate to be eligible to apply post must have passed plus 2 examination ଅର୍, ଏ ଦେଖନ୍ତୁ, +2 examination or ଏ ରହିଲା or equivalent examination, okay, recognized board, university and institute, okay. +2 pass କରିଥିବେ ବା ତା ଇକ୍ୱିଭାଲେଣ୍ଟ କିଛି ପଢ଼ିଥିବେ ଏବଂ ତା ସହିତ 7 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ କିମ୍ବା ତାଠୁ ଅଧିକ ମିନିମମ୍ ଓଡ଼ିଆ ସବଜେକ୍ଟରେ ପାସ୍ ହେଇଥିବା ଦରକାର, କାହିଁକିନା ଆପଣ ଗୋଟେ ଓଡ଼ିଆ ସବଜେକ୍ଟ ହେବା ଦରକାର ମିନିମମ୍ ME standard ପର୍ଯ୍ୟନ୍ତ କିମ୍ବା ତାଠୁ ଅଧିକ ହେଲେ ବି ଚଳିବ। ଓକେ, ତ ଏ ଥିଲା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ନେକ୍ସଟ ଆମେ ଯିବା, ନେକ୍ସଟ କ'ଣ ରହିଛି ଆମର ଏଲିଜିବିଲିଟି କ୍ରାଇଟେରିଆ। ତ ଏଲିଜିବିଲିଟି କ୍ରାଇଟେରିଆ, ତ ଏହାର PDF ଆପଣ ଯେଉଁ PDF discussion କରୁଛି, ଏହି PDFଟି ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣ ସେଥିରେ ଯେଉଁ ଏଠି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ସେଗୁଡ଼ାକ ପଢ଼ି ନେବେ। ଓକେ, ତ ଯେମିତି ସେଥିରେ କ'ଣ ଲେଖା ହେଇଛି, candidate must be citizen of India, ମାନେ ସେ ଇଣ୍ଡିଆର ସିଟିଜେନ୍ ହେଇଥିବ। ତାପରେ ସେ ସ୍ପିକ୍, ରିଡ୍, ରାଇଟ୍ ମାନେ ଓଡ଼ିଆ, ମାନେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ। ତ ଏସବୁ ଯେଉଁ ରହିଛି ସବୁ ବାକି ଆପଣ ଏଇ PDF download କରିକି ପଢ଼ିପାରିବେ। ଓକେ, ତ PDF, ଏଇ ଯେଉଁ PDFର ଲିଙ୍କ୍ ମଧ୍ୟ, ସରି, ଏଇ PDFର ଲିଙ୍କ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥିବି, ସେଇଠି ଆପଣ ମଧ୍ୟ ଏହାକୁ ଡାଉନଲୋଡ଼ କରିପାରିବେ। ଓକେ, ତ ନେକ୍ସଟ ଏବେ କ'ଣ ଆସିଲା ଆମର ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଏଥିରେ କ'ଣ ଦେଇଛି ଦେଖନ୍ତୁ, ସିରିଏଲ୍ 7ରେ କ'ଣ ଅଛି examination fee. Okay, the candidate other than SC, ST, PWD having permanent disability, ମାନେ ଯେ PWD କ'ଣ ହେଲା, having permanent disability category have to pay non refundable examination fee Rs 200। Okay, ତ ଏହା କ'ଣ କହିଲା ନା SC, ST, PWD ଛାଡ଼ି ବାକି ଅନ୍ୟମାନଙ୍କୁ ଯେଉଁ ଏକ୍ଜାମିନେସନ୍ ଫି ଆପଣଙ୍କ ଥିବ 200 ଟଙ୍କା ରିଫଣ୍ଡେବଲ୍ କରାଯାଇପାରିବ ନାହିଁ। କେବଳ ରିଫଣ୍ଡେବଲ୍ କେଉଁମାନଙ୍କୁ ହେବ ନା ଆମର SC, ST ଏବଂ PW category ମାନଙ୍କ ଯେଉଁ ଏକ୍ଜାମିନେସନ୍ ଫି ଯେଉଁ 200 ଟଙ୍କା ତାକୁ ହିଁ ରିଫଣ୍ଡ ମିଳିବ। ଓକେ, ଆଉ ବାକିମାନଙ୍କୁ କିଛି ବି ରିଫଣ୍ଡ ମିଳିବ ନାହିଁ। ଓକେ, ଏବେ ଆମେ ନେକ୍ସଟ ଯିବା, ନେକ୍ସଟ କ'ଣ ଦେଇଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ସେଇଗୁଡ଼ା ହିଁ ଡିସ୍କସନ୍ କରିବା। ଓକେ, ତ ଏବେ ଆପଣ ଦେଖିପାରୁଥିବେ ଷ୍ଟେଜ୍, ଆମର ଯେଉଁ ଷ୍ଟେଜ୍ ଅଫ୍ ରିକ୍ୱାରମେଣ୍ଟ, ଏ ଦେଖନ୍ତୁ ଷ୍ଟେଜ୍ ଅଫ୍ ରିକ୍ୱାରମେଣ୍ଟ କେଉଁ କେଉଁ ସବୁ ଷ୍ଟେଜ୍ ରହିଛି ରିକ୍ୱାରମେଣ୍ଟ ପାଇଁ ଆମର। ତ ଫାର୍ଷ୍ଟ ଷ୍ଟେଜ୍ କ'ଣ ହେଲା, ଏଟା ରିଟିନ୍ ଏକ୍ଜାମ୍। ରିଟିନ୍ ଏକ୍ଜାମ୍ ହେବ ଫାର୍ଷ୍ଟ ଷ୍ଟେଜ୍ରେ। ତ ଆମର ସେଟା କ'ଣ 100 ମାର୍କସ୍ ରହିଛି, 1.5 hour exam ହେବ, ମାନେ 90 ମିନିଟ୍ ଏକ୍ଜାମ୍ ହେବ। ଓକେ, ଆମର 90 ମିନିଟ୍ ଏକ୍ଜାମ୍ ହେବ। ଏବଂ ଧ୍ୟାନ ଦେବେ ଏଇଠି କ'ଣ ଲେଖା ହେଇଛି, ନେଗେଟିଭ୍ ମାର୍କ 0.25, ଏବଂ ଚାରିଟା ଆପଣ ଯଦି ରଙ୍ଗ କରିବେ, ସରି, ଆପଣ ଯଦି ଚାରିଟି କ୍ୱେଶ୍ଚନ୍ ରଙ୍ଗ କରିବେ ତାହେଲେ ଆପଣଙ୍କର ଗୋଟେ ମାର୍କ ମାଇନସ୍ ହେବ। ଓକେ, ଏଇଠି ଧ୍ୟାନ ଦେବେ ଯେ ଚାରିଟା କ୍ୱେଶ୍ଚନ୍ ଯଦି ଆପଣ ରଙ୍ଗ କରିବେ ତାହେଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ଓକେ, ତାପରେ ଇଏ ରହିଲା ରିଟିନ୍ ଏକ୍ଜାମ୍ ଫାର୍ଷ୍ଟ ଷ୍ଟେଜ୍। ତାପରେ ସେକେଣ୍ଡ ଷ୍ଟେଜ୍ରେ କ'ଣ ରହିଲା, physical standard measurement physical test. ଏ ଦେଖନ୍ତୁ, ତ ଆପଣଙ୍କର ଫାର୍ଷ୍ଟ ହେବ, ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ, ରିଟିନ୍ ଏକ୍ଜାମ୍ ହେବ। ସେକେଣ୍ଡ ଷ୍ଟେଜ୍ରେ ଆପଣ physical standard measurement physical test ହେବ। ଆଉ ଥାର୍ଡ଼ ଷ୍ଟେଜ୍ରେ ଆପଣ କ'ଣ ହେବ, ସାର୍ଟିଫିକେଟ୍ ଭେରିଫିକେସନ୍ ଟେଷ୍ଟ। ଓକେ, ତ ଲାଷ୍ଟ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଟେଷ୍ଟ ହେବ। ଓକେ, ତ ନେକ୍ସଟ ଯିବା, ନେକ୍ସଟ କ'ଣ ଲେଖା ହେଇଛି ସେ ଡିସ୍କସନ୍ କରିବା। ହଁ, ତାପରେ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁଣି ଏକ ଆପଣଙ୍କ ପାଇଁ। ତ ଏ ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି, detail syllabus of stage 1 written examination. Okay, ଏ ଦେଖନ୍ତୁ ସିଲାବସ୍ ଆମର ଏଇଟା ହେଲା ସିଲାବସ୍, ମେନ୍ ସିଲାବସ୍ ଯେଉଁଟା ପାଇଁ ଆମ ନୋଟିଫିକେସନ୍ଟା ଆମକୁ ଆମେ ବ୍ରିଫଲି ପଢ଼ୁଛନ୍ତି। ଆମକୁ ସିଲାବସ୍ ବିଷୟରେ ଏବେ ଆମେ ଫୁଲ୍ଲି ଡିଟେଲ୍ ଜାଣିପାରିବା ଆକ୍ଚୁଆଲି ଏଥିରେ କେଉଁ ସବଜେକ୍ଟରୁ କେତେ ଲେଖା କ'ଣ କ'ଣ ଆସିବ। ଓକେ, ତ ଏବେ ଦେଖନ୍ତୁ ଏ ରହିଲା ଆମର ଡିଟେଲ୍ ସିଲାବସ୍। ତ ଜେନେରାଲ ଇଂଲିଶ ପଡ଼ିବ ଆମର 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ପଡ଼ିବ 20 ମାର୍କ, ଆପ୍ଟିଚ୍ୟୁଡ଼୍ ପଡ଼ିବ ୟାନି ମ୍ୟାଥ୍ ପଡ଼ିବ 15 ମାର୍କ, ତାର ମେଣ୍ଟାଲ ଆବିଲିଟି ବା ରିଜନିଂ ପଡ଼ିବ 15 ମାର୍କ, ଆଉ ଜେନେରାଲ ନଲେଜ ପଡ଼ିବ 30 ମାର୍କ। ତ ଟୋଟାଲ୍ ଆମର କେତେ ହେଲା 100 ମାର୍କ। ଓକେ, ତ 0.2 for each wrong answer, ମାନେ କ'ଣ କହିଲେ, ମାନେ ଆପଣ ଯଦି ଚାରିଟା ରଙ୍ଗ କରିବେ, ଆପଣ ଯଦି ଚାରିଟା କ୍ୱେଶ୍ଚନ୍ ରଙ୍ଗ କରିବେ ତାହେଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଓକେ, ତ ଏବେ ଜାଣିପାରିଲେ ଆପଣ ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେବ କେଉଁଥିରୁ କେତେ। ତ ଦେଖନ୍ତୁ ଇଂଲିଶରୁ ହେଲା 20 ମାର୍କ, ଓଡ଼ିଆରୁ ହେଲା 20 ମାର୍କ, ଆପ୍ଟିଚ୍ୟୁଡ଼ରୁ ହେଲା 15 ମାର୍କ, ମେଣ୍ଟାଲ ଆବିଲିଟି ଏବଂ ରିଜନିଂରୁ ହେଲା 15 ମାର୍କ, ଆଉ ଜେନେରାଲ ନଲେଜରୁ ହେଲା 30 ମାର୍କ। ଟୋଟାଲ୍ ଆମର 100 ମାର୍କ। ଓକେ, ତାପରେ ନେକ୍ସଟ କ'ଣ ଲେଖା ହେଇଛି, ଯେ ଆମର ଇଂଲିଶରୁ ଆମର ଯେଉଁ ଜେନେରାଲ ଇଂଲିଶରୁ କେଉଁ ସବୁ ଟପିକ୍ ଆସିବ, କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ। ଓକେ, ତ ଏବେ ଦେଖନ୍ତୁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ ସେଗୁଡ଼ିକ ଡିସ୍କସନ୍ କରିବା। ଆମର ଯେଉଁ ଜେନେରାଲ ଇଂଲିଶ 20 ମାର୍କ ଆସିବ, ସେଥିରେ କେଉଁ କେଉଁ ଟପିକ୍ ରହିବ, ଟେନ୍ସ ରହିବ, ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍ ରହିବ, କମନ୍ ଏରର ରହିବ, କନେକ୍ଟର ରହିବ, types of sentence, direct and indirect speech, Antonymy, synonym, pronouns, preposition and comprehension, ଏସବୁ ଜିନିଷର ଆପଣ ଇଂରାଜୀର 20 ମାର୍କ ଆସିବ। ଓକେ, ତାପରେ ନେକ୍ସଟ କ'ଣ ଆସିବ ଲେଖା ହେଇଛି ଆମର ଓଡ଼ିଆ ଲାଙ୍ଗୁଏଜର 20 ମାର୍କ। ସେଥିରେ କେଉଁ କେଉଁ ସବଜେକ୍ଟ ଆସିବ ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଓଡ଼ିଆ ଲାଙ୍ଗୁଏଜ ଆମର କେତେ ଆସିବ? 20 ମାର୍କ। ଓକେ, ତ ଆମର ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼, ତାପରେ ହେବ ସନ୍ଧି, ସମାସ, ଆଣ୍ଟୋନମି, ସିନୋନମି ମାନେ କ'ଣ? ସମାନାର୍ଥକ, ବିପରୀତ ବୋଧକ ଶବ୍ଦ। ତାପରେ ନେକ୍ସଟ କ'ଣ ଲେଖା ହେଇଛି ଆମର? କରେକ୍ସନ୍ ଅଫ୍ କମନ୍ ଏରର ତମ ଇନ୍ ୱାର୍ଡ଼, ଆମ ୱାର୍ଡ଼ରେ ଯେଉଁ କମନ୍ ଏରର ରହିଛି ତା ଉପରେ କିଛି କ୍ୱେଶ୍ଚନ୍ ଆସିବ। ତାପରେ ହେଲା ଆମର ଆଡ଼ମ୍, ସରି, ତାପରେ କ'ଣ ଆସିବ ଆମର? ଆଡ଼ମ୍ ଆସିବ। ତାପରେ ହେଲା କ'ଣଟା? ତଦ୍ଧିତ କୃଦନ୍ତ ଆସିବ। ତାପରେ କମ୍ପ୍ରିହେନ୍ସନ୍ ଆସିବ। ଓକେ, ତ ଲୋକବାଣୀ ବି ଆସିବ ଆମର, ଧ୍ୟାନ ଦେଇଥିବେ। ତ ଆମର 20 ମାର୍କ ଓଡ଼ିଆରୁ କେଉଁ କେଉଁ ସବଜେକ୍ଟ ଗୁଡ଼ା ଆସିବ ଜାଣିପାରିଲେ ତ। ଏବେ ନେକ୍ସଟ ଆମେ ଯିବା ଆପ୍ଟିଚ୍ୟୁଡ଼। ଓକେ, ଆପ୍ଟିଚ୍ୟୁଡ଼ରୁ 15 ମାର୍କ କେଉଁ କେଉଁ ଟପିକ୍ରୁ ଆସିବ ଦେଖନ୍ତୁ। ଆପ୍ଟିଚ୍ୟୁଡ଼ରେ ଦେଖନ୍ତୁ 15 ମାର୍କ ରହିଲା। ଏଥିରେ ଆମର ଫାଷ୍ଟ ଆସିବ କେଉଁଥିରୁ? Percentage, average, time and work, time and distance, ratio and proportion. Okay, ତ ଆମର କ'ଣ ରହିଲା? ପରସେଣ୍ଟେଜ୍ ତ ସମସ୍ତଙ୍କୁ ଜଣା, average, time and work, time and distance ଏବଂ ଅନୁପାତ ସମାନୁପାତରୁ ଆସିବ 15 ମାର୍କ ସବଜେକ୍ଟ ଗଣିତରେ। ଓକେ, ତ ନେକ୍ସଟ କ'ଣ ଦେଇଛି ଆମର? ନେକ୍ସଟ ଦେଇଛି ମେଣ୍ଟାଲ ଆବିଲିଟି ରିଜନିଂ। ଓକେ, ତ ରିଜନିଂ ଆମର କେତେ ମାର୍କ ଆସିବ? 15 ମାର୍କ ଆସିବ। ତ ରିଜନିଂରେ କ'ଣ କ'ଣ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ? ତ ଆସିବ series, direction sense test, coding decoding, blood relation, puzzle test, sitting arrangement, missing character, ଏଇସବୁ ରିଜନିଂରୁ 15 ମାର୍କ କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ କ'ଣ ଦେଇଛି ଆମର? ଜେନେରାଲ ନଲେଜ 30 ମାର୍କସ୍। ଆମର ଯେଉଁ ଜେନେରାଲ ନଲେଜ ଆସିବ 30 ମାର୍କସ୍। ଆମର ଯେଉଁ ଟୋଟାଲ୍ 100 ମାର୍କରୁ ଆମର 30 ମାର୍କ ହିଁ ଜେନେରାଲ ନଲେଜ ଆସିବ। ତ ଜେନେରାଲ ନଲେଜରେ କେଉଁ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ ହେଲା? ତ history of India and Odisha, geography of India and Odisha, Indian polity, current event O national event, ୟାନି ଆମର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିବ। ତାପରେ ହେଲା ବୁକ୍ ଆଣ୍ଡ ଅଥର କ୍ୱେଶ୍ଚନ୍ ଆସିବ, ଫେମସ୍ ରିଭର କ୍ୱେଶ୍ଚନ୍ ଆସିବ, ଟେମ୍ପୁଲ ଆଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି କ୍ୱେଶ୍ଚନ୍ ଆସିବ, କଣ୍ଟ୍ରି କ୍ୟାପିଟାଲ ମାନଙ୍କର ମଧ୍ୟ କ୍ୱେଶ୍ଚନ୍ ଆସିବ, currency, sport, award and computer fundamental ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ଆମ ଜେନେରାଲ ନଲେଜ କେତେ ମାର୍କ ଆସିବ? ଟୋଟାଲ 30 ମାର୍କ ଆସିବ। ତ ଜେନେରାଲ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବେ, କାହିଁକି ନା 100ରୁ 30 ମାର୍କ ଏଇ ଜେନେରାଲ ନଲେଜରେ ଆମର ଆସିବ। ଓକେ, ତ ନେକ୍ସଟ ଆମର କ'ଣ ଯିବା? ହେଇଗଲା ଷ୍ଟେଜ୍ 1। ଷ୍ଟେଜ୍ 1 ଆମର ରିଟିନ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟ ହେଲା ପରେ ଷ୍ଟେଜ୍ 2କୁ ଯିବା। ଷ୍ଟେଜ୍ 2ରେ ଆମର କ'ଣ ରହିଛି? ଷ୍ଟେଜ୍ 2ରେ physical standard measurement and physical test qualifying. Okay, stage 2ରେ ରହିଛି physical standard measurement test. Okay, ତ ବର୍ତ୍ତମାନ ଏବେ ଆମେ ଷ୍ଟେଜ୍ 2 ଉପରେ ଡିସ୍କସନ୍ କରିବା। ତ ଷ୍ଟେଜ୍ 1ରେ କ'ଣ ରିଟିନ୍ ଏକ୍ଜାମ୍ ହେବ, ଆମ ଷ୍ଟେଜ୍ 2ରେ କ'ଣ ହେବ? ଆମର ଷ୍ଟେଜ୍ 2ରେ physical standard measurement and physical test exam ହେବ। ଓକେ, ତ ଆମର ଫିଜିକାଲ ଟେଷ୍ଟ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ category, height, weight, chest unexpanded, chest expanded କେତେ ରହିବ। ଓକେ, ତ ଆମ ଜେନେରାଲ SEBC ଓ ମେନ୍ ପାଇଁ କେତେ ହାଇଟ୍ ରହିବ? 168 ସେଣ୍ଟିମିଟର, ୱେଟ୍ ରହିବ 55 kg। Okay, ତ ଆମର ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିବ 79, ଏକ୍ସପାଣ୍ଡେଡ଼ ହେବ ଆମର 84। ଓକେ, ତ ଆମର ଜେନେରାଲ SEBC women ପାଇଁ ରହିବ ହାଇଟ୍ ରହିବ 158 ସେଣ୍ଟିମିଟର, ୱେଟ୍ ରହିବ 47.5 kg। Okay, ତ ନେକ୍ସଟ ଆମର କ'ଣ ଅଛି? SC ST main. ଏ ରହିଲା SC ST main, ତାଙ୍କ ପାଇଁ ହାଇଟ୍ ରହିଲା 163 ସେଣ୍ଟିମିଟର, ୱେଟ୍ ରହିବ 50 kg। ଆଉ ଚେଷ୍ଟ ଅନଏକ୍ସପାଣ୍ଡ ରହିବ ମେନ୍ଙ୍କ ପାଇଁ 76 ସେଣ୍ଟିମିଟର ଏବଂ ଚେଷ୍ଟ ଏକ୍ସପେଣ୍ଡେଡ଼ ରହିବ 81 ସେଣ୍ଟିମିଟର। ତ ଆଉ SC ST ଓମେନ୍ଙ୍କ ପାଇଁ ରହିବ ହାଇଟ୍ ହେଲା 153 ସେଣ୍ଟିମିଟର ଏବଂ ୱେଟ୍ ରହିବ 45 kg। Okay, ତ ଇଏ ଥିଲା ଆମର standard measurement criteria for examine ଆମର police constable, sorry, police constable, police traffic constable ପାଇଁ। ଓକେ, ତ ଏବେ ଇଭେଣ୍ଟ ସବୁ କ'ଣ ରହୁଛି ଟ୍ରାଫିକ୍ କନେଷ୍ଟବଳ ପାଇଁ, ତ ତା ଉପରେ ଡିସ୍କସନ୍ କରିବା। ଏ ଦେଖନ୍ତୁ ଇଭେଣ୍ଟ କ'ଣ ରହୁଛି। ଇଭେଣ୍ଟ କ'ଣ ଲେଖା ହେଇଛି? Item male all category, women all category. Okay, ତ ଆମର କେବଳ ଗୋଟେ ହିଁ ଇଭେଣ୍ଟ ହେବ, ଯେଉଁଟାକି ରନିଂ 1.6 କିଲୋମିଟର। ଓକେ, ତ ମେଲ୍ ପାଇଁ ରହୁଛି 1.6 କିଲୋମିଟର, କେତେ ସମୟ ଭିତରେ କଭର କରିବେ? 8 ମିନିଟ୍ ପାଇଁ। ଏବଂ ଫିମେଲ୍ ପାଇଁ ମାନେ ସରି ଓମେନ୍ ପାଇଁ ଯେଉଁ ରହିଛି କେତେ? 10 ମିନିଟ୍। ଓକେ, ତ 10 ମିନିଟ୍ରେ ଫିମେଲ୍ ମାନେ 1.6 କିଲୋମିଟର କଭର କରିବେ ଆଉ ମେଲ୍ ମାନେ 8 ମିନିଟ୍ରେ କଭର କରିବେ 1.6 କିଲୋମିଟର। ଓକେ, ତାପରେ ଷ୍ଟେଜ୍ 1 ଷ୍ଟେଜ୍ 2 କମ୍ପ୍ଲିଟ୍ ହେଇଗଲା। ଏବେ ଷ୍ଟେଜ୍ 3, ଷ୍ଟେଜ୍ 3ରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ଷ୍ଟେଜ୍ 3ରେ ଆମର କ'ଣ? Certificate verification. Okay, ତ ଏଥିରେ ତ ଏ PDFଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍ ଭେରିଫିକେସନ୍ରେ କ'ଣ କ'ଣ ସବୁ ଦରକାର। ଓକେ, ତ ତଥାପି ହାଲକା ସେ ବିଷୟରେ ନଜର ଦେବା।
ତ ଫାର୍ଷ୍ଟ ରହିଛି କପି ଅଫ୍ ଅନଲାଇନ୍ ଫର୍ମ। ଯେଉଁ ଆପଣ ଏବେ ଅନଲାଇନ୍ କରି ଫର୍ମ ଆପ୍ଲାଏ କରିଥିବେ, ତାହାର କପି ଦରକାର। HSC or equivalent pass certificate marksheet ଦରକାର। ଆଉ ତାପରେ +2 examination or equivalent pass certificate marksheet ଦରକାର। ତ ବାକି ସବୁ ଆପଣ ପଢ଼ି ନେବେ, PDFଟି ଆପଣ ଡିସ୍କ୍ରିପସନ୍ ଲିଙ୍କରୁ ପାଇପାରିବେ। ତ ବର୍ତ୍ତମାନ ଆପଣ ଧ୍ୟାନ ଦିଅନ୍ତୁ, ଏହି ରିକ୍ୱାରମେଣ୍ଟର ଆପ୍ଲାଏ ଅଲରେଡ଼ି 4 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଇଛି। ତ ଆମର କେତେ 4 ମାର୍ଚ୍ଚରୁ ଷ୍ଟାର୍ଟ ହେଇଗଲାନି ଏବଂ ଏହାର କ୍ଲୋଜିଂ ଡେଟ୍ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଅଛି। ତ କ୍ଲୋଜିଂ କେବେ ହେବ? ସରି, ଏହାର କ୍ଲୋଜିଂ ଡେଟ୍ ହେଲା ଏପ୍ରିଲ 3 ତାରିଖ। ଓକେ, ତ ଏହାର ଷ୍ଟାର୍ଟ ଆପ୍ଲାଏର କରିବାର, ଏହାକୁ ଆପ୍ଲାଏ କରିବା ଷ୍ଟାର୍ଟ ହେଲା ମାର୍ଚ୍ଚ 4 ଏବଂ କ୍ଲୋଜ୍ ହେବ ଏପ୍ରିଲ 3 ତାରିଖ। ଓକେ, ଭିଡ଼ିଓଟି ଆପଣଙ୍କର ଅଧିକ ସମୟ ନେଇଥାଇପାରେ, କିନ୍ତୁ ମୁଁ ଆଶା କରୁଛି ଯେ ଆପଣ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ତ ଆପଣମାନେ ଏହିପରି ନିଯୁକ୍ତି ସୂଚନା ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ସେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରୁ ପାଇପାରିବେ ଏବଂ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଓକେ, ତ ମହାନ୍ତ ଗୁରୁଜୀ always with you. Thank you.